ଗହଳି ଭିତରେ ରଥ ଆସୁଛି। ଇଏ ଲାଠିପଡ଼ାର ରଥ। ପ୍ରଭୁ ଜଗନ୍ନାଥ ବିଜେ ହୋଇଛନ୍ତି ରଥରେ। ଉତ୍ସାହର ସହିତ ଆମର ଯୁବଗୋଷ୍ଠୀମାନେ ରଥକୁ ଟାଣି ଆଣୁଛନ୍ତି। ମଝିରେ ମଝିରେ ଘରେ ଦୁଆରେ ସବୁ ରଥ ଲାଗିଯାଉଛି, ତେଣୁ ତାକୁ କିମିତି ନ ଲାଗିବ ତାକୁ ଚାରିପଟୁ ଦେଖି ସେମାନେ ଆଗ ପଛ କରି ଆଗକୁ ନେଇ ଆସୁଛନ୍ତି। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ପ୍ରେମ, ଭଲ ପାଇବା, ଉତ୍ସାହ। ଭାଇନା ଘଣ୍ଟ ବାଡ଼େଇ ଆଗକୁ ଯିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତଥାପି ରଥ ଆସୁଛି, କାହା ଦୁଆରେ ଲାଗିଯାଉଛି। ଏଇଭଳି ଭାବରେ ଆମର ରଥ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବ। ଇଏ ହେଉଛି ଗୁଣ୍ଡିଚା ମନ୍ଦିର। ଇଏ ହେଉଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରରେ ଭାଇନା ମାନେ ଆଗରୁ କିଛି ଭାଇନା ଆସିକି ବସି ଯାଇଛନ୍ତି। ଘଣ୍ଟ ହୁଳହୁଳିରେ ରଥ ଆଗକୁ ଚାଲୁଛି। ସମସ୍ୟା ରହୁଛି କେଉଁଠି ଲାଖି ଯାଉଛି ରଥ। ଦିନକୁ ଦିନ ରାସ୍ତା ସଂକୀର୍ଣ୍ଣ ହେବା ଯୋଗୁଁ ଆଉ ରଥଟି ଆମର ବଡ଼ ଦାଣ୍ଡରେ ବିଭିନ୍ନ ଲୋକଙ୍କ ଘରେ ଲାଖି ଯାଉଛି। ତଥାପି ଜଗନ୍ନାଥଙ୍କ ଲୀଳା, ସେ ଯେଉଁ ପଟେ ହେଲେ ବି ଆସିବେ, ମାଉସୀ ଘରକୁ ଯିବେ ପୋଡ଼ପିଠା ଖାଇବାକୁ। ଆଉ ଆମର ଇଲେକ୍ଟ୍ରିକ୍ ମ୍ୟାନ୍ ମାନେ ମଧ୍ୟ ଏଠି ବୁଲୁଛନ୍ତି, ତାରକୁ ସିଏ ହଟଉଛନ୍ତି, କେଉଁଠି ତାର ଲାଗିଯିବ କ'ଣ ହେବ। ଇଲେକ୍ଟ୍ରିକ୍ ସେମାନେ ରଥକୁ ବାଟ କଢ଼େଇ ନେଉଛନ୍ତି, କେମିତି କୌଣସି ଦୁର୍ଘଟଣା ନ ହେବ। ଆଉ ଏଇଭଳି ଭାବରେ ସେମାନେ ଆସୁଛି, ମାଡ଼ି ଆସୁଛି, ମାଡ଼ି ଆସୁଛନ୍ତି ପ୍ରଭୁ ଜଗନ୍ନାଥ। ଭକ୍ତଗଣ ତାଙ୍କୁ ଘେରି ରହିଛନ୍ତି। ମଝିରେ ମଝିରେ ଭୋଗ ପୂଜା ହେଉଛି। ଷଣ୍ଢ ପଶିଗଲା ଭିତରେ, ବର୍ତ୍ତମାନ ଷଣ୍ଢ ପଶିଯାଇଛି, ଷଣ୍ଢ ପଶିଯାଇଛି, ଭକ୍ତଙ୍କୁ ବର୍ତ୍ତମାନ ହଇରାଣ କରିଛି। ଷଣ୍ଢ ପଶିକି ସେ ପଳେଇଗଲା। କ'ଣ କହିବ ଭକ୍ତମାନେ, ସେ ବୋଧହୁଏ ସେ ବି ଠାକୁରଙ୍କୁ ଦର୍ଶନ କରିବାକୁ ଚାଲି ଆସିଛି। ଆସିଲା ପୁଣି, ଏ ହେ ପଶିଗଲା, ଘର ଡାଳ ଫାଳ ଭିତରେ ପଶିଗଲା ପ୍ରଭୁ ଜଗନ୍ନାଥ। ବର୍ତ୍ତମାନ ଏଇଟା ଗୋଟେ ବୁଲାଣି ବାଙ୍କଟିଏ, ତେଣୁ ଦେଖିକି ଆଣିବାକୁ ପଡ଼ିବ। ପୁଣି ରଥ ପଛକୁ ଯାଉଛି, ଭୋଗ ହେଉଛି, ଭକ୍ତଙ୍କର ପ୍ରସାଦ ଭୋଗ ଚାଲିଛି। ଇଲେକ୍ଟ୍ରିକ୍ ବାଲା ସେମାନେ ଲାଇନ୍ କାଟି ତାରକୁ କେମିତି ସୁରକ୍ଷା ଦେବ ସେ ବ୍ୟବସ୍ଥା କରୁଛନ୍ତି। ଭକ୍ତମାନେ ଉତ୍ସାହର ସହିତ କେମିତି ଭୋଗ ସରିବ, ଆମେ ରଥ ଟାଣିବୁ, ସେଥିରେ ସେ ମଗ୍ନ ଅଛନ୍ତି। ଏ ରଥଟି ଗଲା ବର୍ଷ ନୂଆ ତିଆରି ହେଇଛି, ଟିକେ ଅଧିକା ଚଉଡ଼ା ହେଇଛି, ଯାହାଫଳରେ ଘରେ ଦୁଆରେ ରଥଟି ଲାଗିଯାଉଛି। ତଥାପି ରଥ ଗଲା ବର୍ଷ ସେମିତି ଆସିଥିଲା, ଏ ବର୍ଷ ବି ଆସିବ। ଭକ୍ତମାନେ ବହୁ ସମାଗମ ଅଛନ୍ତି, ସବୁଆଡ଼େ ଅଛନ୍ତି। ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ପଡ଼ିଛି।
ସବୁ ଦର୍ଶକମାନେ ସବୁ ଚାହିଁ ବଇଛନ୍ତି। ଆସିଛି ରଥ, ଆସି ଯାଇଅଛି, ଆସି ଯାଇଅଛି। ତାକୁ ମଝିରେ ମଝିରେ ବ୍ରେକ୍ ଦିଆହେଇକି ବନ୍ଦ କରାଯାଉଛି, ରଖାଯାଉଛି, କାଳେ କୁଆଡ଼େ ମାଡ଼ିଯିବ। ଗାଁ ଗହଳି ଏରିଆ, ଛୋଟ ଏରିଆ, ଛୋଟ ଜାଗା, ଛୋଟ ରଥ, ଛୋଟ ଠାକୁର। ଘୋଡ଼ା ଲାଗିଛି, କଣ୍ଟ ବାଡ଼େଇ ଆମର ମାଳିମାନେ ଭକ୍ତମାନଙ୍କୁ ରଥକୁ ଆଗକୁ ନେବା ପାଇଁ ଉତ୍ସାହିତ କରୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି। ଏଭଳି ଭାବରେ ରଥ ଟଣା କାର୍ଯ୍ୟ, ଲାଠିପଡ଼ାର ରଥ ଇଏ। ଭଜନ ଜଣାଣ ପରେ ବାଜା ବାଣ ସଂକୀର୍ତ୍ତନ ଚାଲିଛି। ଏ ରଥ ଭିଡ଼ାଭିଡ଼ିରେ ଭାଇନା ମଧ୍ୟ କିଛି ମାତ୍ରା ଡରି ଯାଉଛନ୍ତି। ଏଠି ଆମର ଆଈ ହେରିକା ସବୁ ଦେଖୁଛନ୍ତି। ଇଏ ହେଉଛି ଗୁଣ୍ଡିଚା ମନ୍ଦିର। ବର୍ତ୍ତମାନ ରଥ ମୁଁ ଦେଖୁଛି ଆସି ଏଇଠି ପହଞ୍ଚିଗଲାଣି ଗୁଣ୍ଡିଚା ମନ୍ଦିର ପାଖରେ। ଚାରୋଟି ଘୋଡ଼ା,